ସରକାରୀ ଜମି ଚିହ୍ନଟକୁ ମହିଳାଙ୍କ ବିରୋଧ, ପ୍ରଶାସନ ସହ ଯୁକ୍ତିତର୍କ ପରେ ଠେଙ୍ଗାବାଡ଼ି_ଧରି_ଆସିଲେ ଗାଁଲୋକେ। ଆଜି ଏଭଳି ଉତ୍ତେଜନା ମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ଢେଙ୍କାନାଳ କାମାକ୍ଷାନଗର ତହସିଲ ତାଳଗୋରଡ଼ ଗାଁରେ। ବାଇସିଙ୍ଗା ସେବା ସମବାୟ ସମିତିକୁ ତାଳଗୋରଡ଼ ଗାଁରେ ଥିବା ସରକାରୀ ଜମି ହସ୍ତାନ୍ତର ହେବାର ଥିଲା। ସେଥିପାଇଁ ତହସିଲଦାର, ରାଜସ୍ୱ କର୍ମଚାରୀ ଏବଂ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ଜମି ମାପଚୁପ ଆରମ୍ଭ କରିଥିଲେ। ହେଲେ ଏହାକୁ ବିରୋଧ କରି ଶତାଧିକ ଗାଁଲୋକେ ଏକତ୍ରିତ ହୋଇ ପ୍ରଶାସନ ସହିତ ଯୁକ୍ତିତର୍କ କରିଥିଲେ। ଫଳରେ କିଛି ସମୟ ପାଇଁ ସେଠାରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଯାଇଥିଲା। ପ୍ରଶାସନ ପକ୍ଷରୁ ଜମି ସରକାରୀ ବୋଲି କୁହାଯାଉଥିବା ବେଳେ ଗ୍ରାମବାସୀ ସେମାନଙ୍କର ଘର ଆଗ ଜମି ଛାଡ଼ିବେ ନାହିଁ ବୋଲି କହିଛନ୍ତି।
ଯେହେତୁ ସରକାର ନା ବର୍ତ୍ତମାନ ସରକାର ଜାଗା ଆମେ ମାନଙ୍କୁ ସରକାର ଜାଗା ସରକାର ବର୍ତ୍ତମାନ କହିଛି ନେଇଯିବା ପାଇଁ। ଆମେ ଚଳିବୁ କେମିତି? ଆମର ଘର ନାହିଁ, ଦୁଆର ନାହିଁ, ଲାଟ୍ରିନ୍ ଖଣ୍ଡେ ନାହିଁ, ବାଥରୁମ ଖଣ୍ଡେ ନାହିଁ। ଆମେ ଏଇ ଖଣ୍ଡିକରେ ଝାଡ଼େ ଚପଟ ଯାଉଛୁ। ସିଏ ନା ବର୍ତ୍ତମାନ କହୁଛନ୍ତି ନେଇ।
କୋଅପରେସନ ଡିପାର୍ଟମେଣ୍ଟ ନାଁରେ ଏଇ ଜାଗାରେ 2 ଏକର 28 ଡିସମିଲ ଅଛି। ଆଉ ତ ଏଠି ବହୁତ ଜାଗା ସେମାନେ ଏନକ୍ରୋଚ୍ କରି ରଖିଛନ୍ତି ବାସ ଆମର ବସ୍ତି ଲୋକମାନେ। ଆଉ ଏବେ ଆମେ ଏଠି ଏଭିକ୍ସନ୍ ପାଇଁ ଆସିନଥିଲୁ, ଆମେ ଆସିଥିଲୁ ବାସ୍ ଯେତିକି ଜାଗା ଭ୍ୟାକେଣ୍ଟ ଅଛି ତାକୁ ଡିମାର୍କେସନ୍ କରିବା, ସେଟା ସେମାନେ ବିଲ୍ଡିଂ କରିପାରିବେ।